ଚାନ୍ଦି ଚଢ଼େଇର ଘର ପାଖେ ପାଖେ ଥିସି। ବହୁତ ଜୋର ବର୍ଷା ହଉଥିସି ଜଙ୍ଗଲରେ। ଚାନ୍ଦି ଚଢ଼େଇର ଦିହି ଭଲ୍ ନେଇଥାଏ, ବହୁତ ଜର୍ ଆନୁଥିସି। ତ ଚାନ୍ଦି ଚଢ଼େଇ ରେଷ୍ଟ ନେବାର୍କେ ଚାହୁଁଥିସି, ବାକି ଏତେ ଜୋର ବର୍ଷା ହଉଥିସି ଯେ ସେ ଡରି ଯାଉଥିସି ଆଉ ସେ ଚିନ୍ତା କରୁଥିସି,
ହେ ଭଗବାନ, ଇ ଜରଟା ବି ଠିକ୍ ଟାଇମ୍ କି ହଉଛି। ଭଲ୍ ଥିଲେ କେନ୍ କୁଟା କାଟି ଦୁଇଟା ଆନିକରି ହେଲେ ଛାତକେ ଟିକେ ମରାମତି କରିଥିତି। ଇ ବର୍ଷା ଥି କେନିକେ ଯିମି?
ହେନ୍ତା କହିକିରି ଚାନ୍ଦି ଚଢ଼େଇ ଆର୍ ଥରେ ଶୁଇବାର ଚେଷ୍ଟା କରସି, ବେଲେ ତାର୍ ଘରର୍ ସବୁ ଜାଗାରୁ ପାଏନ୍ ଗଲୁଥିସି।
ନେଇ ନେଇ, ଯାଏସି ସେ କାର୍ପେଣ୍ଟର ଦାଦା ନିକେ, ନି ହେଲେ ମୋର୍ ଘର ଭାଙ୍ଗି ଯିବା। ଯେନ୍ ଟିକେ ଅଧେ ବି ମୁଇଁ ଇଟା ଆଶ୍ରା ନଉଛେଁ ଯେ ହେତ୍କି ବି ମତେ ନି ମିଲେନ। ମୋର୍ ଅଧା ଦାନା ଦେଇଦେମି ଆର୍ ହେ ମେକା ଦୁଇଟାକେ ଦେଇଦେମି। ନି ହେଲେ ତ କରିବି ନି ଦିଅନ୍ ବନେଇକରି ଦାନା କି ମେକା ନି ଦେଲେ। କାଣା କର୍ମି ଆର୍ ମୁଇଁ ପଛେ ଭୁକେ ଉପାସେ ରହେମି। ଯାଏସି ବୁଆ, ନି ହେଲେ ମୋର୍ ଘର ଭାଙ୍ଗି ଯିବା।
ହେନ୍ତା ଭାବିକିରି ଚାନ୍ଦି ଚଢ଼େଇ ଗୁଟେ ଥଳିରେ ମେକା ଦୁଇଟା ଆର୍ ତାର୍ ଅଧା ଦାନାକେ ଭରବା ଆଉ କାର୍ପେଣ୍ଟର ନିକେ ନେଇଦେମି ବୋଲି ଭାବବା ଆଉ ଉଡ଼ି ଉଡ଼ିକିରି ତାର୍ ଘରୁ ବାହାରିବା। ବହୁତ ଦୂରକେ ଯିବା ବେଲେ କାର୍ପେଣ୍ଟରର ୱାଇଫ ଆର୍ କାର୍ପେଣ୍ଟର କରି ବାହାରେ ବସିକିରି କଥା ହଉଥିବେ। ଠିକ୍ ହେତେବେଲେ ଚାନ୍ଦି ଚଢ଼େଇ ଯିବା ଆଉ ବସବା।
ଦାଦା, ମୁଇଁ ବଡ଼ା ଆଶା କରି ତମର୍ ନିକେ ଆଇଛେଁ। ମୋର୍ ଦିହି ଟିକେ ଭଲ୍ ନିନ ଦାଦା, ମୋର୍ ଘର୍ ଟିକେ ମରାମତି କରିଦିଅ। ମୋର୍ ଛାତୁ ପୁରା ପାଏନ୍ କେତନି କେତେ ଗଲୁଛେ ଆର୍ ମତେ ବି ବହୁତ ଜର ଆନୁଛେ, ନି ହେଲେ ତ ମୁଇଁ ନିଜେ କରିଦେଇଥିତି ନ ଦାଦା।
ହଁ, କାଁ ହେଲା ଯେ ନି କରିଦେମି, ହେଟା ତ ମୋର୍ କାମ୍ ଏ। ନୂଆ ଘର ବୋଲବୁ ବେଲେ ବି ରେଡି ଅଛି, ନୂଆ ଘର ବି ବନେଇକିରି ସାଙ୍ଗେ ସାଙ୍ଗେ ଦେଇଦେମି ଛନେଇଥି। ଆରୁ ଘର ମରାମତି ବୋଲବୁ ବେଲେ ବି କରିଦେମି। ବସ୍ତେ ଦାନା ଦେବୁ ଆର୍ ତାର୍ ସାଙ୍ଗେ ଫଲମୂଲ ଗୁଡ଼ାଦୁ ଦେବୁ।
ଇ ବା, କେନୁ ପାଇମି ଦାଦା ହେତ୍କି? ମତେ ତ ଜର ଆନୁଥିଲା ଯେ ମୁଇଁ 5 ଦିନ ହେଲାନ ଦାନା ବି ଆନି ନି ଯିବାର୍। ଘରେ ଯାହା ରଖିଥିନି ହେଟାକେ ଖଉଛେଁ। ହେତିରୁ ଦୁରା ତମର୍ ଲାଗି ଆନି ଦେଇଛେଁ। ଏଥି ମେକା ଦୁଇଟା ଅଛି ଆର୍ ଦାନା ଦୁରା ଅଛି, ହେତ୍କି ତି କରିଦିଅନ ଦାଦା।
ଇ ତୋର୍ ମେକା ଦୁଇଟା ଆର୍ ଦାନା ଦୁଇଟା ଥି ମୁଇଁ ତୋର୍ ଘର ମରାମତି କରିଯିମି? ଇ ପାଗକେ ଦେଖ, ଏନ୍ତା ବର୍ଷା ଥି ତ ମୁଇଁ ଡବଲ ଦାମ ନେସି। ଫେର୍ ବି ତୁଇ ଏଇଛୁ ବୋଲି ମୁଇଁ ଛାଡ଼, ଅଧା ତି ହେଲେ କରିଦେମି ବୋଲୁଛେଁ।
ହଁ ଦାଦା, କେଁ ହେବା, ଭାବ ଟିକେ କରିଦିଅ। ଅସୁବିଧା ଅଛି ବୋଲି କହୁଛେଁ ଦାଦା, ମୋର୍ ଦିହି ଭଲ୍ ନିନ, ନି ହେଲେ ମୁଇଁ ବି ଦେଇଥିତି ତମେ ଯେତ୍କି ନେସ। ଫେର୍ ବି କରିଦେଇଥ, ଦିହି ଭଲ୍ ହେଲେ ନି ଦେମି କେଁ ଦାଦା? ଜର୍ କୁଡ଼ି ଯାଉଛେ, ଉଷୋ କଷା କାମ୍ ଦେବାନି, କାଁ କରବ?
ହଁ, ଠିକ୍ ଅଛେ, କହୁଛୁ ବେଲେ ଚାଲ୍ ହେଲେ ଯିମା, କରିଦେମି। ଜର୍ ଆନୁଛେ ବୋଲୁଛୁ ଯେ ଭାବି ଦଉଛେଁ ଟିକେ। ଠିକ୍ ଅଛେ, ତୁଇ ଯା, ମୁଇଁ ତୋର୍ ପଛେ ପଛେ ଯଉଛେଁ ସାମାନ ପତର ଧରିକରି।
ହଇ ହୋ, କେନ୍ତା ତୁମେ ଏତେ କମ୍ ଦାମ ଥି ଚାନ୍ଦି କି ହଁ ବଏଲ? ଆମେ ତ ଡବଲ ଦାମ ନେସୁଁ। ଆରୁ ତମେ ଗୁଟେ ବି ବୁଆ ଏନ୍ତା ପାଗେ ଯିବ ଆର୍ ହେତି କମ୍ ଥି ହଁ ବଏଲ ଦେସ।
ହଇରେ ବିଡ଼ି, ତୁଇ କେ ମତେ ଭକୁଆ ଭାବୁଛୁ? ହେ ଚାନ୍ଦି ତ ଜାନି ନି ପାରି। ମୁଇଁ ତ ସବୁ ସେ ଆମର୍ ଯେନ୍ ସୁରି ଖାଏଲା ପଟା ଜୁହ୍ନାଟା ଅଛି, ହେ ପଟା ସବୁ ନେମି ଆର୍ ତାର୍ ଛାତି ଲଗେଇଦେମି। ମତେ କେଁ ଭକୁଆ ଭାବୁଛୁ? ମୁଇଁ କେଁ ଭଲ୍ ପଟା ଲଗାମି ତାର୍ ଛାତି ବୋଲୁଛୁ?
ଓହୋ, ହେନ୍ତା କେଁ? ମୁଇଁ ଯେ କେନ୍ତା ଗା ଇ ମେକା ଦୁଇଟା ଦାନା ଦୁଇଟା ଥି ହଁ ବୋଲି ଦଉଛନ୍ ବୋଲି ରିସ୍ମି ହେଇଯାଉଛେ ମନେ ମନେ। ଠିକ୍ କହୁଛ, ହେ ସୁରି ଖାଇଲା ପଟା କିଛି କାମରେ ଆଏବାନି, ଲଗେଇଦେବ ଯ।
ହୋଇ ହୋଇ, ଜଲ୍ଦି ବାହାରିସି, ମୁଇଁ ଯାଏସି, ଜଲ୍ଦି କରିଦେମି, ଫେର୍ ସନ୍ଧ୍ୟା ହେଇଯିବାନି ହେଲେ ଆସୁନ୍ ଆସୁନ୍।
ମଧୁ କାର୍ପେଣ୍ଟର ତାର୍ ସବୁ ସାମାନ ଧରିକିରି ଆସି ଚାନ୍ଦି ଚଢ଼େଇର ଘର ରିପେୟାରିଂ କରୁଥିସି। କାଲି କାଉ ତାର୍ ଘରୁ ଠକ୍ ଠକ୍ ଆବାଜ ଶୁନିକରି ବାହାରସି ଆଉ ଚାନ୍ଦି ଚଢ଼େଇର ଘର ରିପେୟାରିଂ ହଉଥିବାଟା ଦେଖ୍ସି।
ବୁଆ, ତତେ ପାରେନି ହେଲା ଲୋ, ତୁଇ ଏତି ଛନ୍ଦ କପଟ ଜାନସୁ। ମତେ ଯେ ଯେତେବେଲେ ଦେଖିଲେ ଜର ଆନୁଛି ଜର ଆନୁଛି ବୋଲି ଦଉଛୁ, ଆର୍ ଇଆଡ଼େ କାର୍ପେଣ୍ଟର ଲଗେଇକିରି ଘର ବନଉଛୁ। ତୋର ନ ହେତେ ଦାନା ଫଳମୂଳ ଅଛି। ନାଇଁ ନାନୀ, ମୋର୍ ନ ଜହ ଦାନା ବି ନିନ କି କିଛି ଫଳମୂଳ ବି ମୁଇଁ ନି ଦେଇ। ଦାନା ଦୁଇଟା ଆର୍ ମେକା ଦୁଇଟା ଥିଲା ଯେ ମୁଇଁ କାର୍ପେଣ୍ଟର ଦାଦା କେ ଦେଇଛେଁ, ହେତ୍କି ଥି ମୋର୍ ଘର ରିପେୟାରିଂ କରି ଦଉଛନ୍। ବୁଆ, ଲୋକ୍ ଭଲ୍ ଏ, ତତେ ହେତ୍କି ଦେଲେ ବି ହଁ ବୋଲସନ୍। ଆମକୁ ଯେ ବସ୍ତା ବସ୍ତା ଦାନା ମାଗସନ୍, ଫଳମୂଳ ମାଗସନ୍। ମଜା ଏ ତୁ, ତୁଇ ଭାଗ୍ୟ କରିଛୁ ନ। କାଁ କର୍ମା ହୋ, ଆମର୍ ଭାଗ୍ୟ ଖରାପ ଏ। ହେନ୍ତା କାଁ ହେଲେ କହୁଛ ନାନୀ? ମୋର୍ ଘର ହେଲେ କାଣା ତମର୍ ଘର ନି ସେ କେ? ଆମେ ପରି ପଡ଼ୋଶୀ ଏ। ଆର୍ ମୋର୍ ଘର କେତନି କେତେ ଗଲୁଥିଲା, ମୁଇଁ ରାତ ସାରା ଶୁଇନି। ଇହାଦେ ବି ଗଲୁଛି ଦେଖବ ଜନାନୀ, ବର୍ଷା ତ ଛାଡ଼ବାର୍ ନା ନି ଧରବାର୍। ଯାଉ ଦାଦା, ବେଲ ଥୋନ୍ ଥୋନ୍ କରିଦେଲ। ଦେଖୁଛ ତ, 24 ଘଣ୍ଟା ବର୍ଷୁଛେ ନା ମା, କେଁ ମେଘ ଗୁଟେ ଉଠେଇଛେ ଯେ। ତମର ଧର୍ମ ହେବା ଦାଦା, ମୋର ଜର ଛାଡ଼ିଗଲା ପରେ ଫଲମୂଲ ଦୁରା ମୁଇଁ ତମକୁ ନେଇଦେମି, ହେଁ।
ହଁ, ଠିକ୍ ଅଛି, ମୁଇଁ ଯାଏସି ନହେଲା। ତୋର ଘର ତ ରିପେୟାରିଂ କରିଦେନି, ଆରାମସେ ରହ ଏତକର।
ହେନ୍ତା କଥା ହେଇକିରି ଚାନ୍ଦି ଚଢ଼େଇ ଘର ଭିତରକେ ଯାଏସି ରେଷ୍ଟ ନେମି ବୋଲି। କାଲି କାଉ ବାହାରେ ବସିକରି ଦେଖୁଥିସି, କେନ୍ତା ଗୁଟେ ଆଇଡ଼ିଆ ଲଗାମି ବେଲେ ଇ ଘରେ ମୁଇଁ ରହେମି ଆରାମସେ। ଇଆଡ଼େ ଚାନ୍ଦି ଚଢ଼େଇ ଯାହା ଦାନା ଥିସି ଆନସି, ଖେମି ଆର୍ ହେସୁକେ ଆଜକା ଶୁଇମି, ଟିକେ ଶୁଇଲେ ମୋର୍ ଜର୍ ଉତରିବା କେଁ ବୋଲିକିରି ଭାବୁଥିସି। ଆଉ ସେ ଦାନାକେ ପେଟେ ଖାଇଦେସି ଆଉ ବ୍ଲାଙ୍କେଟ୍ ଘୁଡ଼େଇ ଘୁଡ଼ାଇକିରି ଶୁଇମି ବୋଲି ଭାବୁଥିସି। ଠିକ୍ ସେତେବେଲେ କାଲି କାଉ ବାହାରୁ ଠକ୍ ଠକ୍ କରସି। ଚାନ୍ଦି ଚଢ଼େଇ କାଲି କାଉକେ ଘର ଭିତରକେ ଡାକିକରି ଆନସି।
ଚାନ୍ଦିରେ, ଜାନିଛୁ ତ, ସେ ନୀଲି ପାହାଡ଼କେ ଗୁଟେ ଜ୍ଞାନୀ ବାବା ଆସିଛନ୍। ସବେ କହିଲେ ଆର୍ ଯୋଉଥିଲେ ଗୁଡ଼ାଦୁ ଚଢ଼େଇ ଯେ ତାକର୍ ସାଙ୍ଗେ ମୁଇଁ ବି ଯାଇଥିନି। ତୋର୍ କଥା ପଚରାନି, ଜର୍ ଆନୁଛେ ଆମର୍ ଚାନ୍ଦିକି, କେନ୍ତା କଲେ ଠିକ୍ ହେବା ବୋଲି ଯେ ବାବା ଉପାୟ ଗୁଟେ ବତେଇଛନ୍ ଯେ ତୁଇ ଫେର୍ କାଁ ବଲବୁ ଯେ ହେଥିର୍ ଲାଗି ମୁଇଁ ଘୁଚ ପେଲ୍ ପେଲ୍ ହଉଛେଁ କହେବାର୍ ଲାଗି। କହ ବଲବୁ, ମାନବୁ ବେଲେ କହେମି, ନାହେଲେ ପଲାମି ମୋର୍ ଘରକେ। ଇ ବହି, ନୀଲି ପାହାଡ଼ିର ବାବା ନିକେ ଯାଇଥିଲ ମୋର୍ ଲାଗି ନାନୀ ତମେ? ତମେ କେତେ ଭଲଟା ଗୋ। କହ ନାନୀ, କହ, କେହେନି ମାନମି, ତମେ ଯେନ୍ତା ବଲବ ହେନ୍ତା କରମି। ଇ ଜରଟା ଛାଡ଼ିଗଲେ ମତେ କେତେ ୱେନ୍ ଲାଗ୍ବା। ମୁଇଁ ଦାନା ଟିକେ ଆନି ଯିମି, ଭୁକେ ମରି ଯାଉଛେଁ ଗୋ। ଇ ତୋର୍ ଘରେ ପରେ କେଁ କେଁ ଖରାପ ଶକ୍ତିର ପ୍ରଭାବ ଅଛି, ହେଥିଲାଗି ପରେ ତୋର୍ ଜର୍ ନି ଛାଡ଼ବାର୍। ତୁଇ ଅଲଗା କାର୍ ଘରେ 2-4 ଦିନ ତୋର୍ ଜର୍ ଛାଡ଼ବାର୍ ତକ୍ ରହେବୁ ବେଲେ କିନି ତୋର୍ ଜର୍ ଛାଡ଼ି ଯିବା ପରେ। ଛାଡ଼ିଗଲା ପରେ ତୋର୍ ଘରକେ ଫେର୍ ଆଇବୁ ବେଲେ ବି ଚଲବା ହେନ୍।